ତ ଅନୁଶୀଳନୀ 7C ଆରମ୍ଭ କରିବା ଏବେ। ପ୍ରଶ୍ନ ନମ୍ବର 1 ବା ପ୍ରଶ୍ନ ନମ୍ବର 1 କ'ଣ, ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ଯେ ପୂର୍ବବର୍ତ୍ତୀ ଯେତିକି ସବୁ ଅନୁଶୀଳନୀ ଆମେ କରିଛୁ, ମାନେ ଅନୁଶୀଳନୀ 7A, 7B, 7C, ସେ ଭିଡ଼ିଓ ସବୁ ପ୍ଲେ ଲିଷ୍ଟରୁ ମିଳିଯିବ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କିମ୍ବା ଯଦି ଲିଙ୍କ୍ ୱାଇଜ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ଯେ 7A ଆଉ 7Bର ଭିଡ଼ିଓ, ତାହେଲେ ସେ ଭିଡ଼ିଓ ଗୁଡ଼ାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, କିଛି ଅସୁବିଧା ହେବନି ଭିଡ଼ିଓ ପାଇବା ପାଇଁ। କିନ୍ତୁ ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 7C। କ'ଣ ପ୍ରଶ୍ନ ଅଛି ମୋତେ ପଢ଼ ଯେ ଅନୁଶୀଳନୀ 7Cର ପ୍ରଥମ ପ୍ରଶ୍ନ କ'ଣ ଅଛି?
ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କର।
ନିମ୍ନଲିଖିତ ଦ୍ୱିଘାତ ସମୀକରଣର ସମାଧାନ କରିବା ପାଇଁ ଆମକୁ କହିଛି। ଦ୍ୱିଘାତ ସମୀକରଣଟି ଏମିତି ଅଛି, କୁହ।
X square minus 3x is equal to 0.
x square minus 3x Is equal to 0 ହେଲା। ତ ବର୍ତ୍ତମାନ ଦେଖ, ଇଏ ପ୍ରଶ୍ନର ସମାଧାନ ତମେ ଏମିତି କରିପାରିବ ଯେ x square equal to minus 3x ଟା ଆର ପାଖକୁ ଗଲେ କେତେ ହେବ? ପ୍ଲସ୍ 3x ହେଇଯିବ। ଏବେ ଦେଖ, x ସ୍କୋୟାରକୁ ମୁଁ ଲେଖିପାରିବି x ଗୁଣନ x, ଆଉ ଏପଟେ ଲେଖିବି 3 ଗୁଣନ x, ହଁ ନା ନା? ଏବେ x ମୋର ବାହାରିବ 3 ଗୁଣନ x ହରଣ x, ନୁହେଁ କି? ଗୋଟେ x କୁ ମୁଁ ଆର ପାଖକୁ ପଠେଇଦେଲି, ବୁଝିହେଲା ନା ନାହିଁ? X ସାଙ୍ଗରେ x କ'ଣ ହବ? ମରିଯିବ। ଏବେ x ବାହାରିବ ତୁମର 3, ବୁଝିହେଲା? କିନ୍ତୁ ଇଏ ପ୍ରୋସେସଟା ଏପ୍ରୋପ୍ରିଏଟ୍ ପ୍ରୋସେସ ନୁହେଁ, ଏମିତି କରିବ ନାହିଁ ତମେ ଏକ୍ଜାମରେ। ଆନ୍ସର ତ ବାହାରୁଛି, କିନ୍ତୁ ଏମିତି ପ୍ରୋସେସରେ କରିବ ନାହିଁ। ଏଠି ଲେଖିଦେଉଛି ମୁଁ wrong process or wrong method, ଏମିତି କରିବ ନାହିଁ। ୟାକୁ କରିବା ପାଇଁ ଗୋଟେ ଭଲ ଉପାୟ ଅଛି। ଦେଖ, ଏହାର ସଠିକ ଉପାୟ କେମିତି କୁହ। ଏମିତି କରିବ, x square minus 3x equal to 0 ଦେଇଛି। ଏବେ ମୁଁ ଏଇ ଦୁଇଟାରୁ କ'ଣ କମନ୍ ନେଇପାରିବି କହିପାରିବ? ଦୁଇଟା ଟର୍ମ। ସାବାସ, x କୁ କମନ୍ ନେଲେ ଆଉ କ'ଣ ରହିବ? X minus 3 equal to 0। ଏଇ ମେଥଡ଼ରେ ତୁମେ କରିବ। ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ 0 ହେଉଛି, ତା ମାନେ ଏଇ ଦୁଇଟା ଭିତରୁ ଗୋଟେ ନିହାତି 0 ହେଇଥିବ। ଆଇଦର x ଟା 0 ହେଇଥିବ, ନହେଲେ x minus 3ଟା 0 ହେଇଥିବ, ନହେଲେ କେମିତି 0 ବାହାରିବ? ବୁଝିପାରିଲ ନାହିଁ? ତ ଆମେ ଏମିତି ଲେଖିଦେଇପାରିବା x 0 ବା x minus 3 0, ବୁଝିହେଲା? ତ ଏମିତି ବାହାରିବ x equal to 0 ବା ମାଇନସ୍ 3ଟା ଆର ପାଖକୁ ଗଲେ ପ୍ଲସ୍ 3, x equal to 3। ତ x ର ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ହେଉଛି x equal to 0 ଆଉ ଗୋଟେ ହେଉଛି x equal to 3। ଏଇଟା ହେଉଛି ଠିକ୍ ମେଥଡ଼, କରେକ୍ଟ ମେଥଡ଼, ବୁଝିପାରିଲ କି? ପୂର୍ବବର୍ତ୍ତୀ ସମାଧାନ ଯେମିତି ଆମେ କରିଥିଲେ ସେଥିରେ ବି 3 ଆନ୍ସର ବାହାରିଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ ରହିଲା, ସେଠି 0 ଆନ୍ସର ବାହାରି ନଥିଲା, କିନ୍ତୁ ଏଠି 0 ବି ଗୋଟେ ଆନ୍ସର ହବ, ସମାଧାନ ହବ, ବୁଝିପାରିଲ ନା? ତ ସରିଗଲା ଆମର ପ୍ରଥମ ନମ୍ବର ବିଟ୍ 1। ଏବେ ବିଟ୍ 2 କ'ଣ କ୍ୱେଶ୍ଚନ ଅଛି କୁହ।
4x square minus 25 is equal to 0.
4x square minus 25 Is equal to 0। ଏବେ ଦେଖ, 4x square ଏପଟେ ଥାଉ, 25କୁ ମାଇନସ୍ 25କୁ ମୁଁ ଆର ପାଖକୁ ପଠେଇଦେଲେ ସେ ହେଇଯିବ ପ୍ଲସ୍ 25, ବୁଝିହେଲା? ଏବେ ଏଇ ଯୋଉ ଚାରିଟା x square ସାଙ୍ଗରେ କ'ଣ ହେଇକି ଅଛି? ଗୁଣିକି ଅଛି, ଆର ପାଖକୁ ଗଲେ ତାହେଲେ 25 ହରଣ 4 କର, x square ର ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହବ? ରୁଟ୍ ଓଭର, ତାମାନେ ଆମେ ପାଇବା 25/4ର ରୁଟ୍ ଓଭର। ଆଚ୍ଛା, ଯେତେବେଳେ ସ୍କୋୟାର ଦଉଛ ତମେ ଏଇଠି ଗୋଟେ କଥା ମନେ ରଖିବ, ପ୍ଲସ୍ ମାଇନସ୍ ଦେବା ପାଇଁ ଭୁଲିବ ନାହିଁ, ବୁଝିପାରିଲ ନା ନାହିଁ? କାହିଁକି ନା 5ର ସ୍କୋୟାର ବି 25 ହୁଏ ଆଉ ମାଇନସ୍ 5ର ସ୍କୋୟାର ବି ହୁଏ 25, ସେଥିପାଇଁ ଆମେ ପ୍ଲସ୍ ଆଉ ମାଇନସ୍ ଦୁଇଟାକୁ କନସିଡର କରିବା ଏଠି, ବୁଝିହେଲା? ତ x ର ଭ୍ୟାଲୁ ଆମର ବାହାରିବ ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର ହେବ 5, 4 ରୁଟ୍ ଓଭର 2, ପ୍ଲସ୍ ମାଇନସ୍ 5/2 ଆନ୍ସର, ବୁଝିହେଲା ନା ନାହିଁ? x ର ଭ୍ୟାଲୁ ଆମେ କେମିତି ବାହାର କଲେ? ତ ଇଏ ହେଲା ସମାଧାନ। ବିଟ୍ 3 କ'ଣ କ୍ୱେଶ୍ଚନ ଅଛି କୁହ।
2x square
2x square minus 8 Is equal to 0।
minus 8 equal to 0.
ତ ତୁମେ ଗୋଟେ କାମ କର, ମାଇନସ୍ 8କୁ ଆର ପାଖକୁ ପଠେଇ ଦିଅ, ସିଏ କ'ଣ ହବ? ପ୍ଲସ୍ 8 ହେଇଯିବ। ଦୁଇଟା ଏପଟେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହେଇଯିବ ମାତ୍ର ହରଣ। 8ରେ ହରଣ 2 କଲେ ଆମକୁ ମିଳିବ ମାତ୍ର 4, ବୁଝିପାରିଲ? ତ ଏଇ ଯେଉଁ ସ୍କୋୟାରଟା ଆର ପାଖକୁ ଗଲେ ହବ root over x equal to plus minus root over of 4। ଆଉ 4 ରୁଟ୍ ଓଭର ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି କେତେ?
ପ୍ଲସ୍ ମାଇନସ୍ 2 ଲେଖିବ ଆନ୍ସର୍। ତ ଇଏ ହେବ ସଠିକ୍ ଉତ୍ତର, ପ୍ଲସ୍ ମାଇନସ୍ 2। ବୁଝିପାରିଲ? ଏବେ ଆମେ ବିଟ୍ 4 କରିବା। ଦେଖିବା ବିଟ୍ 4 କ୍ୱେଶ୍ଚନ୍ କ'ଣ ଅଛି।
9x square
9x square
is equal to 16.
is equal to 16। ତ ବର୍ତ୍ତମାନ ଏଇ ଯେଉଁ 9 ଏକ୍ସ ସ୍କୋୟାର ସାଙ୍ଗରେ ଗୁଣ ନେଇକି ଅଛି, 9ଟା ଆର ପାଖକୁ ଗଲେ ହରଣ ହେଇଯିବ। 9ଟା ଏକ୍ସ ସ୍କୋୟାର ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହେଇଯିବ ହରଣ, 16 ହରଣ 9। ବୁଝିହେଲା? ଏବେ ଏକ୍ସ ସ୍କୋୟାର ଯେଉଁ ସ୍କୋୟାର ଅଛି, ସିଏ ଆର ପାଖକୁ ଗଲେ plus minus root over of 16 by 9 ହେଇଯିବ। ଆଉ ଆମେ ସମସ୍ତେ ଜାଣିଛେ 16ର ରୁଟ୍ ଓଭର ହୁଏ 4 ଆଉ 9ର ରୁଟ୍ ଓଭର ହୁଏ 3। ମାନେ ଏକ୍ସର ଭ୍ୟାଲୁ ବାହାରିବ plus minus 4 by 3। ସରିଲା କାମ। ବୁଝିହେଲା ନାହିଁ? ଏବେ ଆମେ ବିଟ୍ 5 ବି ଏଇଠି କରିପାରିବା। କ'ଣ କ୍ୱେଶ୍ଚନ୍ ଅଛି କୁହ।
2x square plus 5x is equal to 0.
2x square plus 5x is equal to 0। ଏଠି ଆମେ କାହାକୁ କମନ୍ ନେଇପାରିବା?
X
ଏକ୍ସକୁ କମନ୍ ନେଲେ ଆଉ କିଏ ରହିବ? 2x plus 5 equal to 0।
5.
ଦେଖ, ଦୁଇଟା ସଂଖ୍ୟାକୁ ଗୁଣିକି ଆମର 0 ବାହାରୁଛି। Either of the number has to be 0। ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ନିହାତି 0 ହେବା ଦରକାର, ଆବଶ୍ୟକ। ବୁଝିପାରିଲ ନାହିଁ? ତ ଆଇଦର ତୁମର ଏକ୍ସ 0 ହେବ ବା 2x plus 5 0 ହେବ। ଲେଖ, ଏଠି ଆମର ଏକ୍ସ 0 ହେବ ବା ଏଇ ଯେଉଁ ପ୍ଲସ୍ 5ଟା ଆର ପାଖକୁ ଗଲେ କେତେ ହେବ? 2x equal to minus 5 ହେବ। ଏବେ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ 0 ହେବ ବା ଏକ୍ସ ଇକ୍ୱାଲ୍ ଟୁ 2ଟା ଏଠି ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, -5 by 2। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଉଛି ଏକ୍ସ 0, ନହେଲେ ଏକ୍ସର ଭ୍ୟାଲୁ ବାହାରିବ -5 by 2। ଆନ୍ସର୍ ବୁଝିହେଲା ନାହିଁ? ଲେଖିନିଅ ସମସ୍ତେ। ୟା ପରେ ଆଉ ଅଙ୍କ ଅଛି, କେତେ ଯାଇ ଅଛି? ତିନିଟା ଅଛି। ତାମାନେ ବିଟ୍ 1 ଲିଭେଇବା, ବିଟ୍ 2 ଲିଭେଇବା ଆଉ ବିଟ୍ 3 ଲିଭେଇବା। ତିନିଟା ଅଙ୍କ କରିବା ଏବେ। ଦିଅ, ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି କୁହ।
Ax square minus bx is equal to 0.
X square minus b x is equal to 0। ତ ଏଠି କାହାକୁ କମନ୍ ନେଇପାରିବା?
X
ଏକ୍ସକୁ କମନ୍ ନେବା, କିଏ ରହିବ ଆଉ? X minus b equal to 0। ଏଠି ତାହେଲେ ଆଇଦର ତୁମର ଏକ୍ସ 0 ହେବ ବା ଏକ୍ସ ମାଇନସ୍ ବି 0 ହେବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 0 ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ବିଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ବି। ତ ଏକ୍ସର ଭ୍ୟାଲୁ ବାହାରିବ 0 ବା ଏକ୍ସର ଭ୍ୟାଲୁ ବାହାରିବ ବି ବାଇ ଏ। ଏଟା ଏଠି ଗୁଣ ନେଇକି ଚାରି ପାଖ ଗଲେ ହରଣ ହେଇଯିବ, ଏବେ କେମିତି ହବ? ବୁଝିପାରୁଛ ନା ନାହିଁ? ହଁ, ବି ବାଇ ଏ। ତ ଏକ୍ସର ଭ୍ୟାଲୁ ବାହାରିବ 0 ବା ଏକ୍ସର ଭ୍ୟାଲୁ ବାହାରିବ ବି ବାଇ ଏ। ଲେଖିନିଅ। ଏବେ ବିଟ୍ 7 କରିବା। କ'ଣ କ୍ୱେଶ୍ଚନ୍ ଅଛି ପଢ଼।
X square by 3
X square x square by 3
is equal to 27.
is equal 27। X ଅଛି ନା ଖାଲି 27?
27.
27। ଆଚ୍ଛା, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏଇ ଯେଉଁ ତିନିଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ ସିଏ ହେଇଯିବ ଗୁଣନ। ଆଉ ଆମେ ସମସ୍ତେ ଜାଣିଛେ 27 ତିରି ହେଉଛି 81 ବୋଲି। ଏବେ ଆମ ଏକ୍ସର ଭ୍ୟାଲୁ ବାହାରିବ plus minus root over of 81। ଆମେ ଜାଣିଛେ plus minus root over of 81 ବାହାରିବ ପ୍ଲସ୍ ମାଇନସ୍ 9। ତେଣୁ ଏକ୍ସର ଭ୍ୟାଲୁ ବାହାରିବ ପ୍ଲସ୍ ମାଇନସ୍ 9। ଜାଣିଛେ ତ 9ର ସ୍କୋୟାର 81 ଆଉ 81ର ରୁଟ୍ ଓଭର ହେଲେ 9 ହିଁ ହେବ। ବୁଝିପାରୁଛ ନା? ହଁ। ତ ଏବେ ବିଟ୍ 8 କ'ଣ କ୍ୱେଶ୍ଚିନ୍ ଅଛି ପଢ଼।
X square by 9
X square by 9
equal to 81.
is equal to 81, ଏମିତି ଅଛି। ଏବେ ଏକ୍ସ ସ୍କୋୟାର ବାହାରିବ 81 ଇଣ୍ଟୁ 9। ବୁଝିପାରିଲ? ଏବେ ଆମେ ଏକ୍ସ ବାହାର କରିବା plus minus root over of 81 into 9। ଏବେ ଆମର ଏକ୍ସର ଭ୍ୟାଲୁ ବାହାରିବ ପ୍ଲସ୍ ମାଇନସ୍, ଆଚ୍ଛା, 81ର ରୁଟ୍ ଓଭର ହେଲେ ହୁଏ 9 ଆଉ 9ର ରୁଟ୍ ଓଭର ହେଲେ ହୁଏ 3। ତେଣୁ ତୁମର ଏକ୍ସର ଭ୍ୟାଲୁ ବାହାରିବ ପ୍ଲସ୍ ମାଇନସ୍ 27। ଦେଖ, ଏକ୍ସର ଭ୍ୟାଲୁ କେମିତି ବାହାରିଗଲା, ପ୍ଲସ୍ ମାଇନସ୍ 27। ବୁଝିପାରିଲ ନା ନାହିଁ? 81ର ରୁଟ୍ ଓଭର 9 ଗୁଣନ 9ର ରୁଟ୍ ଓଭର ହେଉଛି 3। ବୁଝିପାରିଲ? ତ 2 ନମ୍ବର ବିଟ୍ 1 ଆମ ପାଖରେ କ୍ୱେଶ୍ଚନ୍ ଅଛି କି x square minus 2x minus 3 equal to 0।
Minus 3.
ଏବେ ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ ତ 2 ହବ, କିନ୍ତୁ ଗୁଣିଲେ ହବ 3। 3 ଆଉ 1 ହେଲା। 3 ଆଉ 1କୁ ଗୁଣିଲେ ହବ 3, 3 ଆଉ 1କୁ ମିଶେଇନେ 3ରୁ 1କୁ ବିୟୋଗ କଲେ ହବ 2। ଦେଖ ମୁଁ କେମିତି ଲେଖୁଛି, x square minus 3x plus x minus 3 equal to 0। ଭଲ କି ଟିକେ ଦେଖ, ଏଇଟା ପୁଣି ମାଇନସ୍ 2x ହେଇଗଲାନି କି? ଏଇ ଜିନିଷଟା minus 3x plus x minus 2x ହେଇଗଲାନି କି? ବୁଝିପାରିଲେ କି ନାହିଁ? କେମିତି ଭାଙ୍ଗୁଛି ଦେଖ ଖାଲି। ତ ବର୍ତ୍ତମାନ ମୁଁ x common ନେଲେ ଏଠୁ ପାଇବି x minus 3 plus ଏଠୁ ଯଦି ମୁଁ 1 କମନ୍ ନେବି ମୁଁ ପାଇବି x minus 3 equal to 0। ତ ମୋତେ ମିଳିବ x minus 3 whole into x plus 1 equal to 0। ବୁଝିହେଲା? ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ 0 ବାହାରୁଛି, ତାମାନେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ନିହାତି 0 ହେଇଥିବ। ଆଇଦର ତୁମର x minus 3 0 ହେଇଥିବ ବା ତୁମର x plus 1 0 ହେଇଥିବ। ଏବେ ତୁମର x ର ଭ୍ୟାଲୁ ମାଇନସ୍ 3ଟା ଆର ପାଖକୁ ଯାଇକି ପ୍ଲସ୍ 3 ବାହାରିବ ବା ତୁମର x ର ଭ୍ୟାଲୁ ପ୍ଲସ୍ 1ଟା ଆର ପାଖକୁ ଯାଇକି ମାଇନସ୍ 1 ବାହାରିବ। ତ x ର ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ହେଉଛି 3 ନହେଲେ ମାଇନସ୍ 1। ବୁଝିହେଲା ନାହିଁ କି ବୁଝିପାରିଲାନି କୁହ? କି ବୁଝିପାରିଲାନି? ବୁଝିପାରିଲ ନା? ଚାଲ, ବିଟ୍ 2 କ'ଣ କ୍ୱେଶ୍ଚନ୍ ଅଛି ପଢ଼।
X square minus 4x
X square minus 4x is equal to 5।
equal to 5.
ତ ଏଇ ପ୍ଲସ୍ 5ଟାକୁ ଏ ପାଖକୁ ନେଇ ଆସ, ସେ ହେବ ମାଇନସ୍ 5। ଲେଖିବା x square minus 4x minus 5 equal to 0। ବୁଝିପାରିଲ? ବର୍ତ୍ତମାନ ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ ତ 4 ହେବ, କିନ୍ତୁ ଗୁଣିନେ 5 ହେବ। 5 ଆଉ 1, ସାବାସ। ତ ଆମେ ଲେଖିବା x square minus 5x plus x minus 5 equal to 0। ଦେଖିପାରୁଛ ତ? ଏଇ ଦୁଇଟା ସଂଖ୍ୟାକୁ ମିଶେଇ ଦେଲେ ପୁଣି ମାଇନସ୍ 4x ବାହାରିଯିବ। ଏବେ ଆମେ କ'ଣ କରିବା? ପ୍ରଥମ ଦୁଇଟା ସଂଖ୍ୟାରୁ x କୁ କମନ୍ ନେଲେ ଆମ ପାଖରେ ଆସିବ x minus 5 plus ଦ୍ୱିତୀୟ ଦୁଇଟା ସଂଖ୍ୟାରୁ 1 କୁ କମନ୍ ନେଲେ ଆମ ପାଖରେ ଆସିବ x minus 5 equal to 0। Total ସଂଖ୍ୟାରୁ ଯଦି ଆମେ x minus 5 କୁ କମନ୍ ନେବା, ଆମେ ପାଇବା x plus 1 equal to 0। ତାହେଲେ ଆମର x ର ଭ୍ୟାଲୁ ବାହାରିବ, x minus 5 ର ଭ୍ୟାଲୁ ବାହାରିବ 0 ବା x plus 1 ର ଭ୍ୟାଲୁ ବାହାରିବ 0। ବୁଝିପାରୁଛ ତ? ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ 0 ବାହାରୁଛି, ମାନେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ନିହାତି 0 ହେଇଥିବ। ଆଇଦର ତୁମର x minus 5 0 ହେଇଥିବ, ନହେଲେ ତୁମର x plus 1 0 ହେଇଥିବ। ମାଇନସ୍ 5ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 5, ତ x ର ଭ୍ୟାଲୁ 5 ବାହାରିବ ବା x ର ଭ୍ୟାଲୁ ବାହାରିବ ମାତ୍ର ମାଇନସ୍ 1। କାମ ଖତମ। ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି କହିଲ? ବିଟ୍ 1 ଆଉ ବିଟ୍ 2 ବୁଝିପାରିଲ? ଏବେ ବିଟ୍ 3 ଆଡ଼କୁ ଯିବା। ଦେଖ, ସେଥିପାଇଁ ମୋତେ ବିଟ୍ 1ଟାକୁ ଲିଭେଇବା ପାଇଁ ପଡ଼ିବ। ହଁ, ବିଟ୍ 3 କ'ଣ କ୍ୱେଶ୍ଚନ୍ ଅଛି ପଢ଼।
X square minus x
X square minus x is equal to 20।
equal to 20.
ତ x square minus x minus 20 is equal to 0। ବୁଝିପାରୁଛ? ଏବେ ଏମିତି ସଂଖ୍ୟା କୁହ ଯାହାକୁ ମିଶେଇନେ ତ 1 ହବ, କିନ୍ତୁ ଗୁଣିନେ 20 ହବ। ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ 1 ହବ, କିନ୍ତୁ ଗୁଣିନେ 20 ହବ। ହଁ, ମିଶେଇନେ 1 ହବ, ଗୁଣିନେ 20 ହବ। 9 10, ତମେ ଯଦି ଦେଖିବ 20, 10 ଦୁଣେ 20, ଆଉ କ'ଣ ଅଛି 20ର? 4 ପଞ୍ଚା 20, ଆଉ କ'ଣ ଅଛି? ଆଉ ତ କିଛି ନାହିଁ 20ର। ତେଣୁ ଦେଖ, ଦୁଇଟାକୁ ମିଶେଇଲା ବେଳକୁ ଯେମିତି 1 ହଉଥିବ। 4 ଆଉ 5 ଏଠି ପକେଇଦେବା, ହେଲା। ତେଣୁ x square minus 5x minus 4x plus 4x ଦିଅ, ଏଠି ମାଇନସ୍ x ଦରକାର, plus 4x minus 20 equal to 0। ଦେଖ, ଏଇଟା ଆମର ହେଇଗଲା କି ମାଇନସ୍ x ସହିତ ସମାନ? ମାଇନସ୍ x ସହିତ ସମାନ ହେଇଗଲା କି? ହେଇଗଲା ନା? ତ ଲେଖ, x common ନେଲେ ଆସିବ x minus 5 plus 4 common ନେଲେ ଆସିବ x minus 5 equal to 0। ତ x minus 5 whole into x plus 4 equal to 0। Either ତୁମର x minus 5 0 ହେବ ବା x plus 4 0 ହେବ। ତ ମୋଟ ଉପରେ ତୁମକୁ ମିଳିବ x ର ଭ୍ୟାଲୁ 5 ବା x ର ଭ୍ୟାଲୁ ମାଇନସ୍ 4। ତ x ର ଦୁଇଟା ମାନ ବାହାରିଲା, ଗୋଟେ ବାହାରିଲା 5 ଆଉ ଗୋଟେ ବାହାରିଲା ମାଇନସ୍ 4। ବୁଝିପାରିଲ ନା ନାହିଁ? କି ବୁଝିପାରିଲାନି କହିଲ? ବୁଝିପାରୁଛ ତ? ଚାଲ, ଯଦି ବୁଝି ନ ପାରିବ ମୋତେ ପଚାରିବ। ବିଟ୍ 4 ଆଡ଼କୁ ଟିକେ ଆଗେଇବା। ଲେଖିଦେଇଛ ସମସ୍ତେ ବିଟ୍ 3? ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି କୁହ।
X square plus 7x
X square plus 7x plus 12 is equal to 0।
plus 12 equal to
ଏମିତି ସଂଖ୍ୟା କୁହ ମୋତେ, ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ ତ 7 ହେବ, କିନ୍ତୁ ଗୁଣିଲେ ହେବ 12।
4 3 12।
4 3। ତ ଲେଖ x square plus 4x plus 3x plus 12। ଦେଖ, ଏଇ ଦୁଇଟାକୁ ମିଶେଇଲା ବେଳକୁ ଆଉ ଥରେ 7x ହେବ କି? ହେବ। ତ x common ନେଲେ ଆମ ପାଖରେ ଆସିବ x plus 4, plus 3 common ନେଲେ ଆମ ପାଖରେ ଆସିବ x plus 4 equal to 0। ଉତ୍ପାଦକ ନିର୍ଣ୍ଣୟ କରିବା ମୁଁ ଅନୁଶୀଳନୀ 4ରେ ତୁମକୁ ଶିଖେଇ ଦେଇଛି, ବୁଝିପାରିଲେ କି ନାହିଁ? ତ ଯେଉଁମାନେ ଅନୁଶୀଳନୀ 4ର ଭିଡ଼ିଓ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଇକି ଅନୁଶୀଳନୀ 4ର ଭିଡ଼ିଓ ବି ଦେଖିପାରିବ। ସବୁ ଗୁଡ଼ା ଟପିକ୍ ଆମେ କଭର କରିଦେଇଛେ ଅନୁଶୀଳନୀ 4A, 4B, 4C, 4D ସବୁ ହେଲା। ତ ଏଠି ଯଦି ଆମେ x plus 4କୁ କମନ୍ ନେଇଯିବା, ଆମ ପାଖରେ ଆସିଯିବ x plus 3 is equal to 0। ତାହେଲେ ତୁମର x plus 4 ବାହାରିବ 0 ବା x plus 3 ବାହାରିବ 0। ତୁମର ଏକ୍ସର ଭ୍ୟାଲୁ ବାହାରିବ -4, ନହେଲେ ଏକ୍ସର ଭ୍ୟାଲୁ ବାହାରିବ ତୁମର -3। ବୁଝିପାରୁନି କି? ପ୍ଲସ୍ 4ଟା ମୁଁ ଆର ପାଖକୁ ଗଲେ କେତେ ହେବ? ପ୍ଲସ୍ 4 ଆର ପାଖକୁ ଗଲେ -4, ପ୍ଲସ୍ 3 ଆର ପାଖକୁ ଗଲେ -3। ବୁଝିପାରୁଛ? କ୍ଲିଅର? ଚାଲ, ବିଟ୍ 4 ବି ଆମର ସରିଗଲା। ଆଚ୍ଛା, ଏଇ ନମ୍ବରରେ କେତେଟା ଅଙ୍କ ଅଛି? ଏମିତି 10ଟା ଅଛି, ଅଙ୍କ ଅଛି ଆମ ପାଖରେ, କିନ୍ତୁ ଆମେ ଚାରିଟା କଲେ, ଆହୁରି ଆମକୁ ଛଅଟା ପ୍ରଶ୍ନର ସମାଧାନ କରିବା ପାଇଁ ପଡ଼ିବ। ତ ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି କୁହ।
X square plus 2x
X square plus 2x minus 35 is equal to 0, ଏଇଟା ଅଛି।
minus 35
ତ ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ 2 ହେବ, ଗୁଣିନେ 35 ହେବ। 7 ପଞ୍ଚା। ତ ଲେଖିବା x square plus 7x minus 5x minus 35 equal to 0। ଏଇ ଦୁଇଟାରୁ ତମେ ଏକ୍ସକୁ କମନ୍ ନିଅ, ତମେ ପାଇବ ଏକ୍ସ ପ୍ଲସ୍ 7। ଏଇ ଦୁଇଟାରୁ ତମେ 5 ମାଇନସ୍ 5କୁ କମନ୍ ନିଅ, ତମେ ପାଇବ x plus 7 equal to 0। ବୁଝିପାରିଲ ନାହିଁ କି ବୁଝିପାରିଲାନି? ତ ବର୍ତ୍ତମାନ x plus 7କୁ କମନ୍ ନେଇଗଲେ ତମେ ପାଇବ x minus 5 equal to 0। Either ତୁମର x plus 7 equal to 0 ହେବ ବା ତୁମର x minus 5 equal to 0 ହେବ। ବୁଝିପାରୁଛ ନା ନାହିଁ? ତ ଏକ୍ସର ଭ୍ୟାଲୁ ଏଇଠି କେତେ ବାହାରିବ, କିଏ ଜଣେ କୁହ। ସାବାସ, -7। ବା ଏଠି ଏକ୍ସର ଭ୍ୟାଲୁ କେତେ ବାହାରିବ? ସାବାସ। ତାହେଲେ ବୁଝିଯାଇଛ ତମେ, ସରିଗଲା। ଆଉ କ'ଣ? ଖାଲି ପ୍ରୋସେସ୍ ଫଲୋ କର, ଆନ୍ସର ବାହାରିଯିବ ଆପେ ଆପେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ବିଟ୍ 6 ଆଡ଼କୁ ଯିବା ଟିକେ।
X square minus 6x
question ଅଛି x square minus 6x plus 5 equal to 0।
plus 5 is equal to
ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ ତ 6 ହବ, କିନ୍ତୁ ଗୁଣିଲେ ହବ 5। 5 କେ 5, 5 ଆଉ 1 6 ହବ ମିଶେଇଲେ। X square minus 5x minus x plus 5 equal to 0 ହେଲା କି ନାହିଁ ଦେଖ। ମାଇନସ୍ 5x minus x ହେଲା ବେଳକୁ ମାଇନସ୍ 6 ହେଉଛି ନା ନାହିଁ? ହଁ। ତ ଏଇ ଦୁଇଟା ସଂଖ୍ୟାରୁ ଆମେ କ'ଣ କମନ୍ ନେଇପାରିବା? ଏକ୍ସକୁ କମନ୍ ନେଇପାରିବା। ତ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 5। ଏଇ ଦୁଇଟା ସଂଖ୍ୟାରୁ ଆମେ ମାଇନସ୍ 1କୁ କମନ୍ ନେଲେ ଆମ ପାଖରେ ଆସିବ x minus 5 equal to 0। ତ ମୋଟରୁ ତୁମେ ଯଦି ଏକ୍ସ ମାଇନସ୍ 5କୁ କମନ୍ ନେବ, ତୁମ ପାଖରେ ରହିବ x minus 1 equal to 0। ତ ଆମେ ଦେଖିବା x minus 5 equal to 0 ବା x minus 1 equal to 0। ତ ଏକ୍ସର ଭ୍ୟାଲୁ ବାହାରିବ ତୁମର 5 ବା ତୁମର ଏକ୍ସର ଭ୍ୟାଲୁ ବାହାରିବ 1। ଖତମ ହେଲା, ମୁଁ ଖତମ ହେଇଗଲା। ଲେଖିନିଅ, ଲେଖିଦେଇଛି ବିଟ୍ 5ଟା ସମସ୍ତେ ଲେଖିଦେଇଛ କି? ଲିଭେଇ ଦେଉଛି। ଏବେ ବିଟ୍ 7 ଆଡ଼କୁ ଯିବା। କୁହ ଯେ ବିଟ୍ 7 କ'ଣ କ୍ୱେଶ୍ଚନ୍ ଅଛି?
2x square minus x minus 3 is equal to 0.
2x square minus x Minus 3 is equal to 0। ତ ଗୋଟେ କାମ କର, ଏଠି ଏଇ ଦୁଇଟା ଗୁଣ, ତିନି ଦୁଣେ କେତେ? 6। ତାହେଲେ ଏଇ ଯେଉଁ ମଧ୍ୟପଦଟା ମାଇନସ୍ ଏକ୍ସ ଅଛି, ଆକୁ ଏମିତି ଭାଙ୍ଗିବା ଯେମିତି ଗୁଣିନେ 6 ହବ। ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇନେ ତ 1, କିନ୍ତୁ ଗୁଣିନେ 6। 3 ଆଉ 2 କହୁଛ, ସାବାସ। ତ 2x square minus 3x plus x minus 3 equal to 0। ବୁଝିପାରିଲ ନା ନାହିଁ? ଦେଖ, ଏଇଟା ମାଇନସ୍ ଏକ୍ସ ହେଉଛି କି ନାହିଁ? ମାଇନସ୍ ପ୍ଲସ୍ 2x ହେବ, ହେଲା। 3 ଆଉ 2 ନା, ଗୋଟେ -3x ଆଉ ଗୋଟେ +2x ନିଅ, ହେଲା? ତାହେଲେ ମାଇନସ୍ ଏକ୍ସ ହେଉଛି ନା ନାହିଁ? ଆଉ ଥରେ ମୋତେ କହିଲେ ଦେଖିବା ଭଲିକି। ଚଲୋ, ତାହେଲେ ତମେ ବୁଝିଯାଇଛ। ଏବେ ଆମେ ଏଇଠୁ କାହାକୁ କମନ୍ ନେଇପାରିବା? ଏକ୍ସକୁ କମନ୍ ନେଇପାରିବା। ତାହେଲେ ଆମ ପାଖରେ ରହିବ 2x minus 3। ଏଇଠୁ ଆମେ କାହାକୁ କମନ୍ ନେଇପାରିବା? କେହି ତ କମନ୍ ଯିବେନି, ତାହେଲେ 1କୁ କମନ୍ ନେବା, ସେଇ ରହିବ 2x minus 3 equal to 0। ମୋଟ ଉପରେ ଯଦି ଆମେ 2x minus 3କୁ କମନ୍ ନେଇଯିବା, ଆମ ପାଖରେ ଆସିବ x plus 1 equal to 0। ତ ଆମେ ଦେଖିବା 2x minus 3 equal to 0 ବା x plus 1 equal to 0। ଦେଖ, ଏଠି 2x ର ଭ୍ୟାଲୁ ବାହାରିବ ତୁମର, ମାଇନସ୍ 3ଟା ଆର ପାଖକୁ ଯାଇକି +3 ହେଇଯିବ, ବା x ର ଭ୍ୟାଲୁ ବାହାରିବ -1। x ର ତ ଭ୍ୟାଲୁ ତୁମର ବାହାରିଗଲା। ଏବେ ତୁମର ଏଠି x ର ଭ୍ୟାଲୁ ବାହାରିବ, 2ଟା ଆର ପାଖକୁ ଯାଇକି ହରଣ ହେଇଯିବ, ତୁମେ ପାଇବ x equal to 3/2 ବା x equal to -1। ଯିଏ ବୁଝି ନ ପାରୁଛି ହାତ ଟେକିଲେ ଦେଖିବା, କିଏ ବୁଝିପାରୁନି? ଚଲୋ, ସବୁ ବୁଝିଯାଇଛ, ଠିକ ଅଛି, ଲେଖିନିଅ, ଲେଖିନିଅ, ଲେଖିନିଅ ଜଲ୍ଦି। ଏବେ ବିଟ୍ 8 ଆଡ଼କୁ ଯିବା ନା? ବିଟ୍ 8 କ'ଣ କ୍ୱେଶ୍ଚନ୍ ଅଛି?
3x square
ରୁହ, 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 ରୁହ। ଆରେ ପ୍ରିନ୍ସ ପ୍ରିୟ ମାଧବ, ତୁମେ ବୁଝିପାରୁଛ ନା ନାହିଁ? ସରି, ଶ୍ରୀ ପ୍ରିନ୍ସ ପ୍ରିୟ ମାଧବ, ବୁଝିପାରୁଛ ନା ନାହିଁ? ହଁ, ଶ୍ରୀ ପ୍ରିନ୍ସ ପ୍ରିୟ ମାଧବ ସାହୁ। ଏଇଟା କେତେ ଜଣଙ୍କ ନାଁ ତମର? ତା ମାନେ ଏଇଟା ହେଉଛି ତାଙ୍କ ବାପା, ତା ଜେଜେବାପା, ତାଙ୍କ ବାପା, ଏମିତି ସେ ନାଁ ଧରିছে ସବୁ ସମସ୍ତଙ୍କ ନାଁ। ଆଗ କାଳରୁ ଏମିତି ସବୁ ନାଁ ଦିଆ ହେଉଥିଲା। ହଉ, ବିଟ୍ 8 କ'ଣ କ୍ୱେଶ୍ଚନ୍ ଅଛି କୁହ।
3x square plus 2x minus 5
3x square plus 2x minus 5 equal to 0। ଏବେ ପାଞ୍ଚ ତିରି କେତେ? 15। 2 ଏକ୍ସକୁ ଏମିତି ଭାଙ୍ଗ ଯେମିତି ଗୁଣିନେ ହେବ 15, 5 ଆଉ 3, ହଁ ନା? ତ ଲେଖ 3x square plus 5x minus 3x minus 5 equal to 0। ହେଉଛି ନା ନାହିଁ? ଦେଖ, 5 ଏକ୍ସରୁ 3 ଏକ୍ସ ଗଲେ 2 ଏକ୍ସ ହେଉଛି ନା ନାହିଁ? ଏମିତି ଭାଙ୍ଗିବା ପାଇଁ ପଡ଼ିବ। ତ ଏଇ ଦୁଇଟା ସଂଖ୍ୟାରୁ ଏକ୍ସକୁ କମନ୍ ନେଲେ ତୁମେ ପାଇବ 3x plus 5 minus ଏଇ ଦୁଇଟା ସଂଖ୍ୟାରୁ 3କୁ କମନ୍ ନେଲେ ତୁମେ ପାଇବ, କେହି ତ କମନ୍ ଯିବନି, 3 ବି କମନ୍ ଯିବନି, ଏଠି 1କୁ କମନ୍ ନିଅ। 1 କମନ୍ ନେଲେ ତୁମେ ପାଇବ 3x plus 5, minus 1କୁ କମନ୍ ନେଲେ ତୁମେ ପାଇବ 3x plus 5 equal to 0। ଟୋଟାଲଟାରୁ ଯଦି ତୁମେ 3x plus 5କୁ କମନ୍ ନେଇଯିବ, ତୁମେ ପାଇବ x minus 1 equal to 0। ତ ଆଇଦର ତୁମର 3x plus 5 0 ହେବ ବା ତୁମର x minus 1 0 ହେବ। ତ 3x ତୁମର ବାହାରିବ -5 ବା ତୁମର x ବାହାରିବ 1। ଏବେ x ର ଭ୍ୟାଲୁ ତୁମେ ବାହାର କରିପାରିବ 5/3 ବା x ର ଭ୍ୟାଲୁ ବାହାରିବ ତୁମ ପାଇଁ 1। ଦେଖ, କିଏ ଟିକେ ବୁଝିପାରିଲାନି? ବୁଝିପାରିଲା ନା ନାହିଁ? ପ୍ଲସ୍ 5ଟା ଆର ପାଖକୁ ଯାଇକି -5 ହେଇଯିବ, ଏଠି 3ଟା ଗୁଣ ନେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଯିବ। ସରି, -5/3 ହେଲା, -5 ଥିଲା ନା, ତ -5/3 ହେବ। ବୁଝିପାରିଲ ନା ନାହିଁ? ତ ବିଟ୍ 9 ଦେଖିବା, ବିଟ୍ 9 କ'ଣ କ୍ୱେଶ୍ଚନ୍ ଅଛି ଆମ ପାଇଁ?
square minus
ରୁହ, ତୁମକୁ କ'ଣ ଜଲ୍ଦି ଅଛି? ମୋତେ ଲିଭେଇ ଦେ ତ ଦିଅ ଆଗେ। ହଁ, ତାପରେ କୁହ ଏବେ।
square minus a plus b
X square minus a plus b whole into x
plus a b
plus a b equal to 0। ଦେଖ, ଏକୁ x ସାଙ୍ଗରେ ଗୁଣି ଦିଅ, ତମେ ପାଇବ x square minus a x minus b x plus f b equal to 0। କି ବୁଝିପାରିଲାନି କୁହ ନା? ମୁଁ ଏକ୍ସକୁ ମାଇନସ୍ ମାଇନସ୍ ଅଛି ନା, ମାଇନସ୍ ଏକ୍ସ ସାଙ୍ଗରେ ମୁଁ ଏ କୁ ଗୁଣିଲି ମାଇନସ୍ ଏ ଏକ୍ସ, ମାଇନସ୍ ଏକ୍ସ ସାଙ୍ଗରେ ବି କୁ ଗୁଣିଲି ମାଇନସ୍ ବି ଏକ୍ସ। ବୁଝିପାରିଲା ନା ନାହିଁ? ତ ଆମ ପାଖରେ ଆସିଯିବ ଏଠି ଏକ୍ସ କମନ୍ ନିଅ, ଏଇଟାରୁ ଏକ୍ସକୁ କମନ୍ ନେଲେ କେତେ ରହିବ ଉଦୟ କହିଲେ ଦେଖିବା। ମୁଁ ଏଠି ଏଇ ଦୁଇଟା ସଂଖ୍ୟାରୁ ଯଦି ଏକ୍ସକୁ କମନ୍ ନେବି, ଆଉ କିଏ ରହିବ?
x minus a.
ସାବାସ। ଏଇ ଦୁଇଟା ସଂଖ୍ୟାରୁ ଯଦି ମୁଁ ମାଇନସ୍ ବି କୁ କମନ୍ ନେବି, ମାଇନସ୍ ବି କୁ, ମୋ ପାଖରେ କେତେ ରହିବ? X minus a equal to 0। ତ ମୋଟ ଉପରେ ମୋତେ ମିଳିବ x minus a whole into x minus b equal to 0। ତ ତୁମେ ପାଇବ ଆଇଦର ତୁମର ଏକ୍ସ ମାଇନସ୍ ଏ 0 ହେଇଥାଉ ବା ତୁମର ଏକ୍ସ ମାଇନସ୍ ବି 0 ହେଇଥାଉ। ତ ମୋଟ ଉପରେ ତୁମେ ପାଇବ ଏକ୍ସର ଭ୍ୟାଲୁ ଏ ବା ତୁମେ ଏକ୍ସର ଭ୍ୟାଲୁ ପାଇବ ବି। ଖତମ। ଆଉ କ'ଣ ଅଛି ଏଥିରେ?
Last question.
କି ବୁଝିପାରିଲାନି? ଯେ ବୁଝି ନ ପାରିବ ମୋତେ କୁହ। ବୁଝିବା ନିହାତି ଦରକାର, ଲେଖିବା ଠାରୁ ବୁଝିବା ନିହାତି ଦରକାର। ଯଦି ନ ବୁଝିଛ ତାହେଲେ ମୋତେ ଆଉ ଥରେ ପଚାର।
ଲାଷ୍ଟ କ୍ୱେଶ୍ଚନ୍, ୟା ପରେ ଅନୁଶୀଳନୀ ଖତମ ହେଇଗଲା କି? ଓପ୍ସ, ଏତେ ଶୀଘ୍ର। ଏବେ ବିଟ୍ 10 କରିବା। ବିଟ୍ 10 କ'ଣ କ୍ୱେଶ୍ଚନ୍ ଅଛି କୁହ?
X square plus
X square plus a minus b whole into x minus a b equal to 0।
a minus b minus a b
ତ ଏଠି ବି ସେଇଭଳିଆ କର, x square plus x minus b x minus a b equal to 0। X କୁ ଗୁଣିଦେଲି ଏ ସାଙ୍ଗରେ ଏ ଏକ୍ସ, ଏକ୍ସ କୁ ମାଇନସ୍ ବି ସାଙ୍ଗରେ ଗୁଣିଦେଲି ମାଇନସ୍ ବି ଏକ୍ସ। ବୁଝିପାରିଲ ନା ନାହିଁ? ଏବେ ପ୍ରଥମ ଦୁଇଟା ସଂଖ୍ୟାରୁ କାହାକୁ କମନ୍ ନେବି? ଏକ୍ସ କୁ କମନ୍ ନେଲେ ଆଉ କିଏ ରହିବ? ସାବାସ, ଏକ୍ସ ପ୍ଲସ୍ ଏ। ଏଇ ଦୁଇଟା ସଂଖ୍ୟାରୁ କାହାକୁ କମନ୍ ନେବି? ମାଇନସ୍ ବି କୁ କମନ୍ ନେଲେ ଆଉ କିଏ ରହିବ? ତ ଟୋଟାଲଟାରୁ ମୁଁ ଏକ୍ସ ପ୍ଲସ୍ ଏ କୁ କମନ୍ ନେଇ ଆସୁଛି, ଆଉ ରହିବ x minus b equal to 0। ତ ମୋଟ ଉପରେ ଆମେ ପାଇବା ଯେ ଏକ୍ସ ପ୍ଲସ୍ ଏ ଜିରୋ ହେଇପାରେ ବା ଏକ୍ସ ମାଇନସ୍ ବି ଜିରୋ ହେଇପାରେ। ତ ଏକ୍ସର ଭ୍ୟାଲୁ ତୁମର ମାଇନସ୍ ଏ ବାହାରିପାରେ ବା ତୁମର ଏକ୍ସର ଭ୍ୟାଲୁ ବି ବାହାରିପାରେ। ହେଲା, ମାଇନସ୍ ବିଟା ଆର ପାଖକୁ ଯାଇକି ପ୍ଲସ୍ ବି ହେଇଯିବ। ତ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା ମାଇନସ୍ ଏ ଆଉ ଗୋଟେ ହେଉଛି ମାଇନସ୍ ବି। ଆଜିର କ୍ଲାସଟି ଏଇଠି ସରିଯାଇଛି। ପୁଣି ଦେଖାହବ ଅନ୍ୟ ଏକ କ୍ଲାସରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ,